ଆଦିମ ଜନଜାତି ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ପରିଷଦ ସାଣୁ ବଢ଼ୁନି ଆଦିମ ଜନଜାତିଙ୍କ ଜୀବନ ଜୀବିକା, ଜୀବନଶୈଳୀ, ଅର୍ଥନୈତିକ ସ୍ଥିତି। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାର ଆଦିବାସୀ ଦେଶର ସବୁଠୁ ଗରିବ, ଦାରିଦ୍ର୍ୟ ହାର 63%। 23 ବର୍ଷ ଶାସନ ଭିତରେ କାହାର ପ୍ରଗତି ହୋଇଛି? ନେତା, ଅଫିସର, ବ୍ୟବସାୟୀମାନଙ୍କ ପ୍ରଗତି ହୋଇଛି। 23 ବର୍ଷରେ ଓଡ଼ିଶାର ଅର୍ଥନୀତି 5000 କୋଟିରୁ 2,30,000 କୋଟି ପହଞ୍ଚିଛି। ଏହି ଶ୍ରେୟ ଆଦିବାସୀ ବହୁଳ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାକୁ ଯିବା କଥା। କିନ୍ତୁ ଦୁଃଖର କଥା, ମନରେଗା ଭଳି ଶ୍ରମ ଭିତ୍ତିକ ଯୋଜନାରେ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଶିଶୁ ରକ୍ତହୀନତାରେ 73.7, ଶିଶୁ ପୁଷ୍ଟିହୀନତାରେ 1 ନମ୍ବର, ଜଙ୍ଗଲଜାତ ଦ୍ରବ୍ୟରେ ଉଚିତ ମୂଲ୍ୟ ପାଉନାହାନ୍ତି। ମନରେଗାରେ ଆଦିବାସୀ ଲୋକ କାମ ପାଉନାହାନ୍ତି। ଜନଜାତି ଆଦିବାସୀଙ୍କ ବିକାଶ ପାଇଁ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥାକୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିଲେ ମଧ୍ୟ ଜନଜାତିଙ୍କ ଅବସ୍ଥା କିଛି ପରିବର୍ତ୍ତନ ହୋଇନାହିଁ। ଜଙ୍ଗଲ ଜାତୀୟ ଦ୍ରବ୍ୟ ମହୁ, ଝୁଣା, ପାଳୁଅ, ଅଁଳା, ମାଳିକା ଚେର, ଫୁଲ ଝାଡ଼ୁ, ମହୁଲ ଫୁଲ ସାଜିଛି ଆଦିବାସୀଙ୍କ ଉଚ୍ଚ ବଞ୍ଚିବାର ସାହା। ତାହା ମଧ୍ୟ ଉଚିତ ମୂଲ୍ୟ ପାଉନାହାନ୍ତି। କାଗଜ କଲମରେ ଚାଲିଛି ଆଦିବାସୀ ମହିଳାଙ୍କ ବିକାଶ। ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଏବଂ ଜନଜାତି ଲୋକ ଅଧିକ ଗରିବ। ଝାଟିମାଟି ଘର, ଧୂଳି ରାସ୍ତା, ପାଣି ଅଭାବ, ବିଜୁଳି ନାହିଁ। ପ୍ରାକୃତିକ ଖଣିଜ ସମୃଦ୍ଧ, ଜଙ୍ଗଲ ପରିବେଶ ସମ୍ବଳ ଥିବା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଏବଂ ଜନଜାତି ଅତି ଗରିବ। ଏଥିପାଇଁ ଦାୟୀ କିଏ? ରାଜନେତା ନା ପ୍ରଶାସନ?
ଦେଇଥିଲେ, ଗୋଟେ ଗୋଟେ ରୁମ୍ ଦେଇଥିଲେ। ଏଇ ରୁମ୍ ନେଇକରି ଗୋଟେ ଗୋଟେରୁ କୌଣସି କିଛି ବି ଆମେ ସୁବିଧା ପାଇପାରିତେ ନା। କିନ୍ତୁ ଏପଲିରେ ଯେଉଁ ଜିନିଷ ବାହାରିଥିଲା, ଆମକୁ କିଛି ମିଳିନି। ଆମ ଏଠିକା ଜିନିଷ ଖଡ଼ିଆ ମାଙ୍କଡ଼ିଆ ଏପଲିରେ ମିଳିଥିଲା, ଯେଉଁଗୁଡ଼ା ଏମାନଙ୍କୁ ବାହାର ବାଲାକୁ ଦେଇ ଦେଉଛନ୍ତି।
ଏଇଥର ତ ବହୁତ କ'ଣ ଛେଳି ଅଛି ଆଉ କ'ଣ କ'ଣ ଦେଇଛନ୍ତି ନା କ'ଣ?
ଛେଳି ଦେଇନାହିଁ, କୁକୁଡ଼ା ଫୁକୁଡ଼ା ଦେଇଛନ୍ତି।
ହଁ ହଁ
ଛେଳି ପାଇନାହିଁ କେହି, କୌଣସି ଲୋକ ପାଇନି।
ହଁ ହଁ
ତ ସେଇ ନେଇକରି ଏଠି ଆଗ ଆମର ବହୁତ ସୁବିଧା ଦେଉଥିଲେ, ମେଡ଼ିକାଲ ଫେଡ଼ିକାଲ ସବୁ ସାମାନ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଆମ ଖଡ଼ିଆ ମାଙ୍କଡ଼ିଆ କିଛି ଦେଉନାହିଁ।
ଏଠି ପ୍ରଶ୍ନ ଉଠେ ଯେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବନାଞ୍ଚଳ ଭିତରେ କାହୁଁ କେଉଁ କାଳରୁ ବସବାସ କରିଆସୁଛନ୍ତି ଖଡ଼ିଆ ମାଙ୍କଡ଼ିଆ ଆଦିମ ଜନଜାତି। ପ୍ରକୃତି କାଳରୁ ଏହି ମଣିଷମାନଙ୍କର ମଧ୍ୟ ଅଧିକାଂଶ ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି। ସେମାନଙ୍କ ଜୀବିକାର ଉନ୍ନତି ପାଇଁ 1986-87ରେ ଯଶୀପୁରଠାରେ ଉନ୍ନୟନ ପରିଷଦ ଗଠନ କରାଯାଇଥିଲା। ଜନଜାତିର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଅନୁଦାନ ଦେଉଛନ୍ତି, ତଥାପି କୌଣସି ସଫଳତା ମିଳିନାହିଁ। ବରଂ ଶିମିଳିପାଳ ଘଞ୍ଚ ଜଙ୍ଗଲ ମଧ୍ୟରେ ଭାଗ୍ୟକୁ ଭରସା କରି ବଞ୍ଚି ରହିଛନ୍ତି।
ସୁବିଧା ଭତ୍ତା କୁଟି ପାଉଥିଲୁ ହାତରେ। ଭତ୍ତା ଏକାଥରେ ବ୍ୟାଙ୍କରେ। ବ୍ୟାଙ୍କରେ କେତେବେଳେ ଆଉଛି, କୃଷକ ହଉଛି। ଆଉ ଯାଉଛୁ, ଏଇ ଆମର ଏଠିକି ଉଠେଇକି ଆସେ କେତେବେଳେ ନାଇଁ ଆସେ କେତେବେଳେ ଭତ୍ତା।
ଆଉ କିଛି ତ ମିଳୁନାହିଁ। ଏ କୁକୁଡ଼ା ଗୁଡ଼ା ଆଣିକରି ଛାଡ଼ିଦେଲା, ଛାଡ଼ି ଦେଇକରି ଖାଇଦନାରେ କିସ ଟଙ୍କା 500 ଲେଖା ତୁମର ପାସ୍ ବହିରେ ଦେଇଛେଁ ବୋଇଲା। କାଇଁରେ ପାସ୍ ବହିରେ ନା କିସିରେ କିଛିରେ ନାହିଁ।
ଠିକ ଠିକ।
ପ୍ରତି 10 ବର୍ଷ ଜନଗଣନାରେ ମଧ୍ୟ ଏହି ଆଦିମ ଜନଜାତିଙ୍କୁ ଠିକ୍ ଭାବରେ ସାମିଲ କରାଯାଇ ପାରୁନାହିଁ। ଯଶୀପୁର 7ଟି ପଞ୍ଚାୟତ, କରଞ୍ଜିଆର 5ଟି ପଞ୍ଚାୟତ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ପରିଷଦ ନିଜ କାର୍ଯ୍ୟ ସୀମିତ ରଖିଛନ୍ତି। ପୂର୍ବରୁ ଏହି ଯୋଜନାରେ ସମୁଦାୟ 21ଟି ଗ୍ରାମ ମଧ୍ୟରୁ 18ଟି ଗ୍ରାମରେ କାର୍ଯ୍ୟକାରୀ ହେଉଛି। ଆହୁରି ଅନେକ ଏହି ଯୋଜନା ବାହାରେ ଅନେକ ଗ୍ରାମ ଅଛି। ଯଶୀପୁର ବ୍ଲକ ଅଙ୍ଗାରପଦାଠାରେ ଖାଡ଼ିଆ ମାଙ୍କଡ଼ିଆଙ୍କ ପାଇଁ 2007-8ରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏଠି ପ୍ରଶ୍ନ ଉଠେ ଯେ ଏବେ ମଧ୍ୟ ଉନ୍ନୟନ ପରିଷଦ ନାକ ତଳେ 17ଟି ଗାଁ ରହିଯାଇଛି। ଏହି ଯୋଜନା ବାହାରେ ସେମାନଙ୍କର ମଧ୍ୟ ଅନେକ। ଶିମିଳିପାଳ ବନାଞ୍ଚଳର ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ଅଷ୍ଟଙ୍କୁର, ଖୁଣ୍ଟା ବ୍ଲକର ଡେନଗୁନ, ଯଶୀପୁର ବ୍ଲକର ମାଟିଆଗଡ଼ ପଞ୍ଚାୟତର ବନବସା, ଦୁଧିଆଣୀ ପଞ୍ଚାୟତର ବୁଢ଼ୀଗାଁ, ଉଦଲା ବ୍ଲକର ଆମ୍ବଡିହା ଆଦି ଅଞ୍ଚଳ।
କିଛି ନାହିଁ।
ମଣିଷଟା ଘର କଟେ ବି କରିପାରୁଛି ନାହିଁ, କିଛି ନାହିଁ। ଖାଲି ନେଖି ନେଖି ନେଉଛନ୍ତି, ଘର ଆସିବ, ଘର ଆସିବ ବୋଲୁଛନ୍ତି। ଆମ ଟଙ୍କା ନାହିଁ, ପଇସା ନାହିଁ। ଟଙ୍କା ପଇସା ହେଲେ ସିନା ଆମକୁ ଘରଟା ଦେତା। ଆଉ ଟଙ୍କା ପଇସା ସେମାନଙ୍କୁ ଦେଇ ଦେଉଛନ୍ତି, ଘର ବିକ୍ରି କରି ଦେଉଛନ୍ତି। ନା ଗାଁରେ ଘର ଆସୁଛି, ସେମାନେ ବିକ୍ରି କରି ଦେଉଛନ୍ତି। ଆଉ ଘରଟାରେ କେତେ ହିନସ୍ତାରେ ତିରପାଲ କଟେ ଛାଇ କରି ପରା ବାବୁ ଅଛି। ଘରଟା ପାଣି ଦର ଦର ପଡୁଛି।
ଠିକ ଠିକ।
କିଛି ମିଳିନାହିଁ।
ଘର?
ଖାଲି ଗୋଟେ ବେକାରିଆ, ଅନ୍ୟ ଗୋଟେ ଯେଉଁ ଗୋଟେ ହେଉଛି, ଖାଲି ବେକାରିଆ ଗୁଡ଼ା।
ସରକାରଙ୍କ ତରଫରୁ ଛେଳି ନା କ'ଣ ସବୁ ସୁବିଧା ଦିଆହେଇଛି?
ନାଇଁ।
କିଛି ନାହିଁ। ଘର?
ନାଇଁ।
କିଛି ନାହିଁ।
ଏ ବାବଦରେ ଆପଣ ବିଡ଼ିଓ ସାର୍ଙ୍କୁ ଦେଖା କରିଥିଲେ?
ଆମେ କିଛି ପାଇପାରୁନୁ।
ଏଇ ଯେଉଁ ଖଡ଼ିଆ ମାଙ୍କଡ଼ିଆର ଯେଉଁ ଅଛି ଆର୍ଥିକ ତାଙ୍କର ଅଭିବୃଦ୍ଧି ହେଇପାରୁନାହିଁ କିମ୍ବା ତାଙ୍କର ଜୀବନଶୈଳୀରେ କୌଣସି ପରିବର୍ତ୍ତନ ହେଇପାରୁନାହିଁ, ଏଥିପାଇଁ ଖଡ଼ିଆ ମାଙ୍କଡ଼ିଆମାନଙ୍କ ପାଇଁ କ'ଣ ଆପଣ କହିବେ, କୁହନ୍ତୁ?
ଆଜକୁ 35 ବର୍ଷ ପୂର୍ବେ ଯଶୀପୁରଠାରେ ଗୋଟେ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ପରିଷଦ ଗଠନ ହେଇଥିଲା, ଯେଉଁ ପରିଷଦ ଆଜକୁ 2023କୁ 35 ବର୍ଷ ହେଲା। ସରକାରଙ୍କ ତରଫରୁ ଆଦିମ ଜନଜାତି ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି ଏବଂ ଆନ୍ତର୍ଜାତିକ ସଂସ୍ଥା ଯେଉଁ ସେଠୁ ମଧ୍ୟ ରାଜ୍ୟ ସରକାର ଲୋନ୍ ଆଣିକି, ଯେଉଁଟା ତାଙ୍କର ନିୟମ ଅଛି ଯେ ଆନ୍ତର୍ଜାତିକ ସଂସ୍ଥା 50% ଦେବ ଏବଂ ରାଜ୍ୟ ସରକାର 50% ଦେବ। ବର୍ତ୍ତମାନ ସୁଦ୍ଧା ଆଦିମ ଜନଜାତି ଯେଉଁମାନଙ୍କର ତାଙ୍କର ଜନସଂଖ୍ୟା ବହୁତ ସଂଖ୍ୟା ଲୋକ, ତାଙ୍କର ବିକାଶ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି। ଆପଣ ଦେଖୁଥିବେ, କରଞ୍ଜିଆ ବ୍ଲକର ବୁଡ଼ିଗାର ଅବସ୍ଥା ଦେଖୁଥିବେ ଏବଂ ପାହାଡ଼ପୁର ଅବସ୍ଥା ଦେଖୁଥିବେ, ଯଶପୁର ବନସାହି ଅବସ୍ଥା ଦେଖୁଥିବେ। ତ ଖଡ଼ିଆ ମାଙ୍କଡ଼ିଆ ବର୍ତ୍ତମାନ କେଉଁ ଭଳି ଜୀବନଯାପନ କରୁଛନ୍ତି, ଯେଉଁଟାକି ପଶୁଠୁ ବି ହୀନ ଜୀବନଯାପନ କରୁଛନ୍ତି। ଏଥିପାଇଁ ସେ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥାର ଯିଏ ପ୍ରୋଜେକ୍ଟ ଡାଇରେକ୍ଟର, ଯିଏ ବିଭାଗର ମୁଖ୍ୟ, ସେ ଟଙ୍କାକୁ ହରଲୁଟ କରିକି ଏଙ୍କର ବିକାଶ କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଖଡ଼ିଆ ମାଙ୍କଡ଼ିଆର ଜୀବନ ଜୀବିକା ଏବଂ ତାଙ୍କର ସଶକ୍ତିକରଣ ପାଇଁ ଯେଉଁ ଅପିଲିପି programme, Odisha PVTG Tribal Empowerment and Livelihood ମିଶନର କୋଟି କୋଟି ଟଙ୍କା ଆସିକି ଏମାନେ ହରଲୁଟ କରୁଛନ୍ତି। ନା ତାଙ୍କର ଜୀବନ ଜୀବିକା ଉନ୍ନତି କରୁଛନ୍ତି, ନା ତାଙ୍କର ଖାଦ୍ୟପେୟରେ ଉନ୍ନତି କରୁଛନ୍ତି, ନା ତାଙ୍କର କୃଷି କାର୍ଯ୍ୟରେ ଉନ୍ନତି କରୁଛନ୍ତି। ଏମାନଙ୍କର ଯେମିତି ଥିଲା 50 ବର୍ଷ ଆଗରୁ ଯେମିତି ଥିଲା, ବର୍ତ୍ତମାନ ବି ସେମିତି ଅଛନ୍ତି। ତାଙ୍କ ଜୀବନ ଧାରଣା କୌଣସି ପ୍ରକାର ଉନ୍ନତି ବର୍ତ୍ତମାନ ସୁଦ୍ଧା ହେଇନି।
ତ ଏଇ ବାବଦରେ ଆମେ ଖଡ଼ିଆ ମାଙ୍କଡ଼ିଆଙ୍କୁ କ'ଣ ସହାୟତା ଦେଇପାରିବା?
ଖଡ଼ିଆ ମାଙ୍କଡ଼ା ପାଇଁ ତ ସହାୟତା କ'ଣ? ସହାୟତା ପାଇଁ ତ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି। ସେ ଟଙ୍କାର ହିସାବ ଦରକାର, ତା ସାମାଜିକ ସମୀକ୍ଷା ହେବା ଦରକାର। ସାମାଜିକ ସମୀକ୍ଷା କ'ଣ ପାଇଁ ସରକାର କରୁନାହାନ୍ତି? ଆପଣ ତ ଯାଇଥିଲେ ଗାଁକୁ, ବୁଢ଼ୀଗାଁର ଅବସ୍ଥା କ'ଣ ଅଛି? ତାଙ୍କର ଘର ଗାଁରେ ବର୍ତ୍ତମାନ ମାନେ ସୂର୍ଯ୍ୟ କିରଣ ପଡ଼ୁଛି, ବର୍ଷାରେ ଭିଜିକି ସେମାନେ ରହୁଛନ୍ତି, ପଶୁଠୁ ଭିନ୍ନ ରହୁଛନ୍ତି। ଯେଉଁ ବର୍ତ୍ତମାନ ସୁଦ୍ଧା ବି ସ୍ୱାଧୀନତାର 76 ବର୍ଷ ପରେ ବି ବର୍ତ୍ତମାନ ବି ଆଦିମ ଜନଜାତି ଖଡ଼ିଆ ମାଙ୍କଡ଼ିଆ ସେମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି। ଆଉ ତାର ଦୁଃଖଦାୟକ ଘଟଣା କ'ଣ?
ଏସବୁର ଅବସ୍ଥା ବିକାଶ ପାଇଁ ଜୀବନଯାପନ କରୁଛନ୍ତି। ଆଜି ବି ମଧ୍ୟ ଏହି ଦୁଇ ଜନଜାତିମାନେ ମୌଳିକ ଅଧିକାର, ଖାଦ୍ୟ, ବସ୍ତ୍ର, ବାସଗୃହରୁ ବଞ୍ଚିତ ଅଛନ୍ତି ଏବଂ ସଂଘର୍ଷ କରିଆସୁଛନ୍ତି। ମୟୂରଭଞ୍ଜରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।